ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ଦିଲ ସେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଏକଦମ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ଫ୍ରେଣ୍ଡ ମାନେ, ମୁଁ ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଯାଇଛି, କାହିଁକିନା କାଲି ରାତିରେ ମୁଁ ଟିକେ ଯେଉଁ କକ୍ରୋଚ ମଲା ଛୋଟ ଅସଲା ହେଇଯାଇଥିଲା, ସେଇଟା ମାରିବା ପାଇଁ ଗୋଟେ ମେଡ଼ିସିନ ଲଗେଇଥିଲି। ତ ସବୁ ଯେଉଁ ଏପଟର ଗ୍ରୋସରୀ ସାମାନ ଥିଲା, ଯେଉଁଟା ଏକ୍ସଟ୍ରା ସାମାନ ଏଗୁଡ଼ାକ ତ ସବୁ ଉପରେ ରଖିଦେଇଥିଲି। ତ ସକାଳୁ ବି ପୁରା କିଚେନ୍ ସଫା କଲି ଆଉଥରେ। ତ ସେଗୁଡ଼ାକ ଆଉଥରେ ମୁଁ ସେଟ୍ କରିଦେଉଛି, କାହିଁକିନା ଯଦି ମୁଁ ସେମିତି ରଖିଲେ ସେ ଭିତରକୁ ଅସଲା ଯାଇକି ମରିଥାନ୍ତା। ସେଥିପାଇଁ ରାତିରେ ସବୁ ଉପରକୁ କରିଦେଇଥିଲି। ତାପରେ ସକାଳୁ ବି ବ୍ରେକଫାଷ୍ଟ କାମ ସରିଲା ଆଉ ଲଭ୍ୟ ତାର ଅନଲାଇନ୍ କ୍ଲାସ୍ ପାଇଁ ବସିବାକୁ ଗଲା। ତାପରେ ମୁଁ ଆସିକିରି ଏଗୁଡ଼ା କାମ କରୁଛି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡ ମାନେ, ଯଦି ମୋର ଆଗର ବ୍ଲଗ୍ ଗୁଡ଼ା ଦେଖିନଥିବେ ତ ନିଶ୍ଚୟ ଦେଖିନେବେ। ଆଉ ଯଦି ମୋ ଚ୍ୟାନେଲରେ ଯଦି ନୂଆ ଆସିଥିବେ ଫ୍ରେଣ୍ଡ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବା ବିଲକୁଲ ବି ଭୁଲିବେନି। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ବ୍ଲଗ୍ ଆସିବ। ଆଉ ଯିଏ ନୂଆ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡ ମାନେ। ଫ୍ରେଣ୍ଡସ୍, ଏବେ ହେଇଗଲା। ଆକ୍ଚୁଆଲି ଆଜି ସକାଳେ ନା କ'ଣ ହେଇଥିଲା, ପୁରା ଅସଲା ପାଇଁ ନା ଟିକେ ଟିକେ ଛୋଟ ଛୋଟ ଅସଲା ହେଇଯାଇଛି, ତ ସେଥିପାଇଁ ଅନ୍ଧାର ଦେଖାଯାଉଛି। ଛୋଟ ଛୋଟ ଅସଲା ହେଇଯାଇଛି, ତ ସେଥିପାଇଁ ମୁଁ ସେ ଗୋଟେ ମେଡ଼ିସିନ ପକେଇଥିଲି, ତ ସେଥିରେ ସବୁ ମରିଥିଲେ, ତ ସଫା କରିଥିଲି। ଏ ଭିତରେ ବି ବହୁତ ସାରା ଥିଲେ, ତ ସେଥିପାଇଁ ସେଗୁଡ଼ା ସବୁ କାଢ଼ି ଉପରେ। ହଜବେଣ୍ଡ କହିଲା ଅଫିସ୍ ଗଲେ ତ ସବୁ ସାମାନ ଆଣିଥିଲେ, ଗ୍ରୋସରୀ ସାମାନ ପୁରା ଭରି କରିଛନ୍ତି, ତ ସେ ଉପରେ ଜାଗା ନାହିଁ, ତ ତଳେ ରଖିଥିଲି। ତ ଆଜି ଗୋଟେ ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଉ ଆଜି ପୁରା ଅଏଲ୍ ଲଗେଇ ରଖିଛି। ଗାଧେଇକି ଆସିଲିଣି, ବ୍ରେକଫାଷ୍ଟ ବି ହେଇଗଲାଣି। ଏବେ 12, 12:30 ହେଲାଣି, ତ ରୋଷେଇ ଷ୍ଟାର୍ଟ କରିବି। ଆଜି ପୋହା ବନେଇଥିଲୁ, ଆଉ ସକାଳେ କିଛି ବନେଇନି, ତ ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଦୁଇ ପୂଜା ଏଇଠି ଜଣେ ପଢ଼ୁଛି, ଏ ଘରେ ଏଇଠି ପଢ଼ୁଛି ଘରେ। ଆଉ ଏଠି ଲଭ୍ୟ ପଢ଼ଲା, ଆଚ୍ଛା ପଢ଼ୁଥିଲା, ଶୋଷ ହେଲା, ପାଣି ପିଇ ଯାଇଛି, ବୁକ୍ସ ପଢ଼ିଛି। ବେଡ଼ରୁମ୍ରେ ଆଜି ପଢ଼ୁଛି। ସେ ଘରେ ବହୁତ ସାରା ଚିଡ଼ିଆ ଆସୁଛନ୍ତି ହଲ୍କୁ, ହଲ୍ ପାଖକୁ, ତ ତାକୁ ବହୁତ ସାରା ଡିଷ୍ଟର୍ବ ହେଉଛି। ଚିଡ଼ିଆକୁ ଦେଖିଲେ ସେ ରହିପାରୁନି ବାସ୍, ନାଇଁ କି? ଚିଡ଼ିଆକୁ ପାଣି ଚାଉଳ ସବୁ ଦେଇଛି, ଆଉ ଚିଡ଼ିଆରେ ହିଁ ଧ୍ୟାନ। ତ ମୁଁ କହିଲି ଏଇ ଘରେ ବସିକି ପଢ଼େ, ଏଇ ଘରେ ବିଲକୁଲ ଡିଷ୍ଟର୍ବ ହେବନି, କିଛି ଆବାଜ ନାହିଁ। ତ ଏଠି ପଢ଼ୁଥିଲା। ତ ମୁଁ ଯାଉଛି, ମୁଁ ତେଲ ଲଗେଇଛି ମୁଣ୍ଡରେ, ତ ଏବେ ବାଳ ଧୋଇକିରି ଆସିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। କାହିଁକି ମୁଁ ସକାଳୁ ଗାଧେଇଲା ବେଳକୁ ଫ୍ରେଣ୍ଡ ମାନେ ଯଦି ଧୋଇକିନା ମୋତେ ଥଣ୍ଡା ହେଇଯାଉଛି, ସେମିତି ହିଁ ମୋତେ ଥଣ୍ଡା ରେଗୁଲାର ହେଉଛି ଥଣ୍ଡା। ତ ଯଦି ମୁଁ ସକାଳୁ ଗାଧେଇ ପକେଇ ଗାଧେଇକିରି ପଳେଇ ଆସି ମୁଣ୍ଡ ଧୋଇକିରି, ତ ବେଶୀ ହେଉଛି। ତ ଏବେ ଧୋଇ ତ ଶୁଖିଯାଏ ଜଲ୍ଦି, ତାପରେ ଫିର୍ କାମ କରିବି। ଚାଲନ୍ତୁ, ବାଳ ହେରିକା ଧୋଇ ଆସୁ, ତାପରେ ଆପଣଙ୍କ ସାଙ୍ଗରେ ମିଶିବି। ଫ୍ରେଣ୍ଡ ମାନେ, ଏବେ ଗାଧେଇରି ମାନେ ମୁଣ୍ଡ ଧୋଇକି ପଳେଇ ଆସିଛି। ବାଳ ଏମିତି କଲି, ଓଲଟା କଲି, ତାପରେ ଧୋଇକି ପଳେଇ ଆସିଛି। ତ ଏମିତିରେ ମୋତେ ଏତେ ଥଣ୍ଡା ହେଉନି। ଯଦି ସକାଳୁ ମୁଁ ସେମିତି ପୁରା ପାଣି ପକେଇକି ଗାଧଉଛି ନା, ତ ମୋତେ ଥଣ୍ଡା ହେଇଯାଉଛି, ଜଣା ନାହିଁ। ମତଲବ ମୋତେ ଲାଗୁଛି ସବୁ ପାଣି ମୋର ଇଆଡ଼େ ଯାଉଛି ଆଉ ମୋ ନାକରୁ ବାହାରୁଛି। ତ ସେଥିପାଇଁ ମୁଁ ଏବେ ଗାଧେଇଲି, ତ ଟିକେ ଶୁଖିଲା ଭଳିଆ ଏବେ ହେଲାଣି। ତ ଚାଲ ଫିର୍ କିଚେନରେ ମିଶିବା। ହଁ, ଆଜି ଫ୍ରେଣ୍ଡ ମାନେ କହୁଥିଲେ ଆଜି ହେରା ପଞ୍ଚମୀ। ତ ହେରା ପଞ୍ଚମୀର ସମସ୍ତଙ୍କୁ ଶୁଭକାମନା। ଆଉ ଯଦି ଆମର ତ ମୁଁ ଆମ ଘରେ କିଛି କରାହଉନି, ଯଦି ଆପଣମାନେ କିଛି କରୁଥିବେ ବା କ'ଣ ତାର ଥିବ, ତ ନିଶ୍ଚୟ କ'ଣ କମେଣ୍ଟ କରି କହିବେ। ତ ଚାଲନ୍ତୁ କିଚେନରେ ମିଶିବା। ଫ୍ରେଣ୍ଡସ୍ ମାନେ, ଦେଖିଲି ଡାଲି ବସେଇ ଦେଇଛି ଆଉ ଟମାଟୋ ଆଣିଥିଲି ନା, ଟମାଟୋ ଦେଖ କି ରହିଲା, ବହୁତ ସାରା ଖରାପ ବାହାରି ପଡୁଛି, ପୁରା ତିନିଟା ଟମାଟୋ ଖରାପ। ସେଦିନ ପୁଅ ଆଣିଥିଲା ଏବେ, ଆଉ ଦେଖିବାକୁ ପୁରା ଭଲ ଥିଲା, ମୁଁ ସଫା କରି ରଖିଥିଲି, ଲେକିନ ପୁରା ବାସ୍ ଆଉ ଏଇ ଚାରିଟା ପାଞ୍ଚଟା ଟମାଟୋ ହିଁ ଭଲ ଅଛି ବାସ୍। ସରି, ପାଞ୍ଚଟା ଟମାଟୋ ହିଁ ଭଲ ଅଛି, ବାକି ସବୁ ଖରାପ। ତ ଏବେ ପରିବା ବି ବହୁତ କମ୍ ମିଳୁଛି ଆମର ଏଠି। କହିଲି ପୁରା ଲକଡାଉନ ଚାଲିଛି ଆମର ଖାଲି, ମତଲବ ଏତିକିରେ ଅମ୍ବରନାଥରେ ତ କିଛି ବି ମିଳୁନି, ତ ବାସ୍ ଅଛି। ତ ମୁଁ ଭାବିଲି ଗୋଟେ ଆଜି ତରକାରୀ ବନେଇବି, ଯେତିକି ପରିବା ଅଛି ସେତିକି। ଏଇଟା ବି ବାସ୍ କଟି ପଟଲ ଅଳ୍ପ ଅଛି, ଆଉ କ'ଣ ଯେ ଗୁହାର ଅଳ୍ପ, ବାସ୍ ସେତିକି ହିଁ ଅଛି ଏଠି। ଆଉ ପତ୍ରକୋବି ଏତିକି ଆଉ ଲୌକି, ବାସ୍ ସେତିକି ହିଁ ସବଜି ଅଛି ପରିବା। ତ ପୁଅ ଫିର୍ ମୁଁ ଗୋଟେ ଦିନ ହେଇଯିବ, କାଲି ସଣ୍ଡେ ଅଣ୍ଡା କ'ଣ ବନେଇଦି, ମଣ୍ଡେ ୟା ଟ୍ୟୁଜଡେକୁ ଯିବ। ତ ବହୁତ ସାରା ମତଲବ ଏଇଠି ଏକ ତ ଲକଡାଉନ ହେଇଯିବାରୁ କିଛି ପରିବା ମିଳୁନି, ତ ଡେଲି ଭାବୁଛି କ'ଣ ବନେଇବି କ'ଣ।
ତ ଆଜି ଗୋଟେ ମତଲବ ସିମ୍ପଲ୍ ତରକାରୀ ବନେଇବି, ଯେଉଁଟା ମୁଗ ଜାଇରେ। ମୁଗ ଯାଇ ବହୁତ ସାରା ଅଛି ମୁଗ ଯାଇ। ତ ମୁଗ ଜାଇରେ ଭାବିଲି, ଆକ୍ଚୁଆଲି ଏଇଟା ତ ମୋ ବୋଉ ନା କ'ଣ କରେ, ଯେବେ ବି ସାବିତ୍ରୀ ଅମାବାସ୍ୟା ହୁଏ ନା, ତାର ପରଦିନ ବନାଏ। ମୋ ଶାଶୁଘର ତ ବନଉନାହାନ୍ତି, ଲେକିନ୍ ମୋ ମମି ଘରେ ବନାଏ। ତ ଏ ବର୍ଷ ମୁଁ ବନେଇନି। ମୁଗ ଜାଇରେ ମଝିରେ ମଝିରେ ମୁଗ ଯାଇ ଆଉ ଲୌକି ତରକାରୀ କରୁଛି, ଲେକିନ୍ ବୋଉ ଯେମିତି କରୁଛି ସେମିତି କରିନି। ତ ଭାବିଲି ଆଜି କିଛି ନାହିଁ, ଟିକେ ପରିବା ଅଛି, ଆଳୁ, ଲୌକି ଆଉ ଟିକେ କଟି ପଟଳ ପକେଇକି ସେମିତି ତରକାରୀଟା ବନେଇ ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ସେଇଟା ଟିକେ ମୁଗ ଯାଇ ଟିକେ ଭିଜେଇ ଦେଇ ତାଟିଆରେ କରିବି, ସେ ତରକାରୀଟା କରିବି। ତାପରେ ଯାଇଛନ୍ତି ଲବ୍ୟର ପଢ଼ିକିରି ହେଇଗଲା ଏବେ। ବାସ୍, କେତେ ଦେଢ଼ ଘଣ୍ଟା ଘଣ୍ଟାଟେ ପଢୁଛି ସକାଳୁ, ବେଶୀ ଟାଇମ୍ ପଢ଼ିବନି ସେ। ତା ବାହାରେ ପେସ ସହିତ ଅଳ୍ପ ଟାଇମ୍ ପଢ଼ିବ। ଆଉ ଲିଜୁ ବଡ଼ ପୁଅ ବି ହେଇଗଲା, ଦୁଇ ଜଣ ଗାଧେଇ ଯାଇଛନ୍ତି, ତ ରୋଷେଇ ହବ, ତାପରେ ଖାଉ। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି, ତାପରେ ମିଶି କଥା ହେବା। ତ ଫ୍ରେଣ୍ଡସ୍ ମାନେ, ଏବେ ଡାଲିଟା ମୁଁ ବଏଲ୍ ହେଇଯାଇଥିଲା, ତ ଡାଲିଟାକୁ ସିମ୍ପଲ୍ ତଡ଼କା ଲଗେଇଦେବି। ବାସ୍, ଆଜି ଡାଲି, ଭାତ ଆଉ ସେ ତରକାରୀଟା କରି, ସେଇଟା ମତଲବ ସମସ୍ତଙ୍କର ଫେଭରେଟ୍ ତରକାରୀ। ତ ଆଉ ତା ସାଙ୍ଗରେ ଆଉ କିଛି ଦରକାର ପଡ଼ିବନି, ଡାଲି ହେଇଛି ମାନେ। ତ ସେଇଟା ଡାଲିଟାକୁ ହିଁ ତଡ଼କା ଲଗେଇ ଦେଉଛି। ତ ବାସ୍ ଜିରା, ସୋରିଷ ପକେଇଲି ଆଉ ଟମାଟୋ ଗୋଟା ଆଜି ପକେଇଥିଲି ଡାଲିରେ। ତ ସେଇଟା ହିଁ ମତଲବ ଟିକେ ଭାଜିଦେବି, ଅଲରେଡ଼ି ବଏଲ୍ ହେଇଯାଇଛି। ଆଉ ଟିକେ ଆଜି ଧନିଆ ପତ୍ର ନାହିଁ ତ ଭୃସଙ୍ଗ ପତ୍ର ପକେଇ ଦେଉଛି। ଯେବେ ବି ଯଦି ଧନିଆ ପତ୍ର ଥିବ ନା ଡାଲିରେ, ଆକ୍ଚୁଆଲି ମୋତେ ଡାଲିରେ ଧନିଆ ପତ୍ର ଭଲ ଲାଗୁଛି, ଲେକିନ୍ ଧନିଆ ପତ୍ର ନାହିଁ ବୋଲି ଟିକେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ବି ଦୁଇଟା ପକେଇଦେଲି। ବାସ୍, ଶୁଖିଲା ଲଙ୍କା ବି ସରିଲା, ଆଉ ଥରେ ଆଣିବାକୁ ପଡ଼ିବ। ବାସ୍, ଡାଲି ହେଇଗଲା ମୋର ସିମ୍ପଲ୍ ଡାଲି। ଆଉ ଫ୍ରେଣ୍ଡ ମାନେ, ମୋ ପିଲାମାନଙ୍କୁ ନା ମୋଷ୍ଟଲି ମମି ଘର ମୋର କ'ଣ ବନଉଛନ୍ତି ସେ ବହୁତ ଭଲ ଲାଗୁଛି, ଖାସ୍ କରି ବଡ଼ ପୁଅକୁ। କେବେ ବି କହିବେ ମମି ଘର ଯେମିତି ଏଇଟା ବନଉଛନ୍ତି ସେମିତି ବନା, ସେମିତି। ଦେଖ, ଲବ୍ୟ ପଳେଇ ଆସିଲା ମଝିରେ, ସେ ବି ପୁରା ଆସିଲାଣି ହେରି ରେଡ଼ି ହେଇକିରି। ବାସ୍, ଏବେ ମୋର ଡାଲି ଫୁଟେଇକିରି ହେଇଗଲା, ତରକାରୀଟା ବସେଇଦା। ମୁଁ ପରିବା ହେରିକା କାଟିକି ରଖିଦେଇଛି ଅଲରେଡ଼ି। ବା ସିମ୍ପଲ୍ ଡାଲି ବନେଇଛି। କେବେ କେବେ ଡାଲମା ଏମିତି ଇଚ୍ଛା ହେଉଛି, ଲେକିନ୍ ମୋଷ୍ଟଲି ଏମିତି ଆମର ଅରହର ଡାଲି ମତଲବ ମେନ୍ ପିଲାମାନଙ୍କୁ କିଛି ଥାଉ ନଥାଉ, ମତଲବ ଡାଲି ଥିବା ଲୋଡ଼ା। ତ ମୁଁ ଏଠି ପରିବା କାଟି ଦେଇଛି, ଦେଖିଥିଲି ଆପଣଙ୍କୁ ଲୌକି, ଏଇଟା ଗୁହାର। ଗୋଟେ ଲାଷ୍ଟ ଭିଡ଼ିଓରେ ମୋ ଗୋଟେ ଫ୍ରେଣ୍ଡ କହିଥିଲେ ଏଇଟା ଗୁହାର କହୁଛନ୍ତି। ଆଉ ବାସ୍ କଟି ପୋଟଳ, ଆଳୁ ବାସ୍ ମୁଗ ଜାଇରେ ପକେଇ। ଆଉ ଆକ୍ଚୁଆଲି ଫ୍ରେଣ୍ଡ, ଏଇଟାରେ ନା କ'ଣ କହୁଛନ୍ତି, ପଣିସ ମଞ୍ଜି ମୋଷ୍ଟଲି ପକଉଛନ୍ତି ମୁଗ ତରକାରୀରେ। ମତଲବ କାହିଁକି ସାବିତ୍ରୀ ନେକ୍ସଟ ଡେ ହେଇଥାଉଛି, ସାବିତ୍ରୀରେ ପଣିସ ଖାଇଥାଉଛୁ, ତ ସେଇଟା ପକଉଛନ୍ତି। ଲେକିନ୍ ଏବେ ତ ଏ ବର୍ଷ ପଣିସ ହିଁ ଆମେ ଖାଇନୁ, ମତଲବ ପାଚିଲା ପଣିସ ଗୋଟେ ଦିନ ବି ଖାଇନୁ। ତ ଚାଲ, ଏଟାକୁ ସିଝେଇ ଦଉଛି ଟିକେ ଲୁଣ ଆଉ ହଳଦୀ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି, ଯେଉଁଟା ବହୁତ ସିମ୍ପଲଟା ଲେକିନ୍ ବହୁତ ହେଲ୍ଦି। ଆଉ ଏଇଟା ଆକ୍ଚୁଆଲି ମୋ ବୋଉଠୁ ଶିଖିଛି। ମୋ ବୋଉ ଯେମିତି ବନାଏ, ମୁଁ ସେମିତି ହିଁ ବନେଇବି, କାହିଁକି ଏଟାରେ ସବୁ ଭେଜିଟେବଲ୍ ପଡ଼ୁଛି ଆଉ ମୁଗ ବି ଯାଇ ପଡ଼ୁଛି, ତ ଅବଭିୟସଲି ଏଇଟା ବହୁତ ହେଲ୍ଦିଟା। ତ ନିଶ୍ଚୟ ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ କି କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟା। ତ ଫ୍ରେଣ୍ଡସ୍, ତେଲ ନେଇଯାଇଛି, ତାରେ ଜିରା ସୋରିଷ ଫୁଟେଇଦେଲି। ଜିରା ସୋରିଷ ଫୁଟେଇ ସାରିଲା ପରେ ଏଇଟା ଅଲରେଡ଼ି ଦେଖିଥିଲି, ମୁଗ ସିଝା ମତଲବ କ'ଣ ଯେ ଇଏ କରି ରଖିଛି, ଭିଜେଇକି ରଖିଥିଲି। ବାସ୍, ଏଇଟା ଫୁଟିଗଲା, ତାପରେ ପିଆଜ ପକେଇଦେବା। ପିଆଜଟାକୁ ଭଲ ଭାବେ ମୁଁ ଭାଜିଦେବି। ତାପରେ ମୁଁ ଆଜି ଅଦା ରସୁଣ ପେଷ୍ଟ କରୁନି, ଏଇଟା ଅଛି ତ ଏଇଟା ପକେଇଦିଏ ଅଦା ରସୁଣ ପେଷ୍ଟଟା। ତାପରେ ସେ ଟିକେ ଭାଜି ହେଲା ପରେ ମୁଁ ଗୋଟେ ଟମାଟୋ ନେଇଥିଲି, ସେଇଟା ପକେଇଦେଲି। ତାପରେ ମୁଁ ଶୁଖା ମସଲା ପକେଇଦେବି, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଲୁଣ ଦେଇଦେବା, ଧନିଆ ପତ୍ର। ଟିକେ ସଫ୍ଟ ହେବାକୁ ଦେବି, ତ ସେଥିପାଇଁ ଢଙ୍କନ ଲଗେଇକି 2ରୁ 3 ମିନିଟ୍ ରଖିଦେଉଛି। ତ ଏଇଠି ଫ୍ରେଣ୍ଡ ମାନେ, ଢଙ୍କନ ଲଗେଇ ରଖିଥିଲି 2ରୁ 3 ମିନିଟ୍। ଦେଖନ୍ତୁ, ମସଲାଟା ଭାଜି ହେଇଗଲାଣି ଆଉ ଟମାଟୋଟା ବି ଟିକେ ସଫ୍ଟ ହେଇଯାଇଛି। ତ ଜାଇଟା ଯେଉଁ ମୁଁ ଭିଜେଇକି ରଖିଥିଲି, ବାସ୍ 15-20 ମିନିଟ୍ ଭିଜେଇକି ରଖିବା ଦରକାର, ତାଠୁ ବେଶୀ ନାହିଁ। ତାପରେ ସେଇଟା ଏବେ ପକାଇଦେବା ଆମେ। ତ କାହିଁକି ଜାଇଟା ଏବେ ପକାଇଦେବା? ଜାଇଟା ଟିକେ ସଫ୍ଟ ହେଇଯିବ, ତାପରେ ଯେଉଁ ଆମେ ପରିବା ବଏଲ୍ କରି ରଖିଥିବା ସେଇଟା ପକାଇବା, ତ ଟେଷ୍ଟ ଏକଦମ ବଢ଼ିଆ ଆସୁଛି। ଆଉ କେବେ କେବେ ବୋଉ ଏମିତି ବି କରୁଛି, ଜାଇ ପକାଇଲା ଟିକେ ସଫ୍ଟ କଲାରେ ଡାଇରେକ୍ଟ କଞ୍ଚା ମତଲବ ପରିବା ବି ପକାଉଛି, ଲେକିନ୍ ବଏଲ୍ କରି କଲେ ଟିକେ ଜଲ୍ଦି ହେଇଯିବ। ତ ଜାଇ ପକେଇକି ବେଶୀ ଜାଇଟାକୁ ଭାଜିବେନି, କାହିଁକି କଡ଼କ ହେଇଯିବ। ତ ଜାଇ ପକେଇଲା ସାଙ୍ଗେ ସାଙ୍ଗେ ପାଣି ଦେଇଦେଲି ମୁଁ ଗ୍ଲାସ୍ଟି। ତ ଫ୍ରେଣ୍ଡସ୍, ଚେକ୍ କରିଦେବା। ଦେଖନ୍ତୁ, ଟିକେ ଟିକେ ମୁଗ ଯାଇ ସିଝିଗଲାଣି ଆମର। ତାପରେ ପରିବା ଗୁଡ଼ା ମୁଁ ସିଝେଇ ରଖିଥିଲି, ସେଗୁଡ଼ା ପକେଇବା। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଠି ତରକାରୀଟା କେତେ ବଢ଼ିଆ ହେଇଗଲାଣି, ମତଲବ ପୁରା ହେବାକୁ ଆସିଲାଣି। ଟିକେ ଗରମ ମସଲା ପକାଇଲା ପରେ ଆଉ ଟିକେ ସମୟ ବସିବାକୁ ଦେବା, 4ରୁ 5 ମିନିଟ୍। ତାପରେ ଆମର ତରକାରୀ ରେଡ଼ି ହେଇଗଲା। ରିଏଲି ଏଇଟା ଗୋଟେ ଦେଖିବାକୁ ତ ଲାଗୁଛି ଗୋଟେ କେତେ ସିମ୍ପଲ୍, ଲେକିନ୍ ମୋଷ୍ଟଲି ଏଥିରେ ମତଲବ ପଣସ ମଞ୍ଜି ନ ପଡ଼ିଲେ ତା ମତଲବ ଅଧୁରା ହେଇଯାଉଛି ସାବିତ୍ରୀ ବ୍ରତ ପରର ରେସିପିଟା। ଲେକିନ୍ ପଣସ ମଞ୍ଜି ତ ଏ ବର୍ଷ ମିଳିଲାନି, ତ ବାସ୍ ଏମିତି ହିଁ ଚଳେଇବା। ଲେକିନ୍ ଏଇଟା ବହୁତ ୟମି, ଥରେ ନିଶ୍ଚୟ ଟ୍ରାଏ କରିବେ। ବାସ୍ ଆକୁ ଘୋଡ଼େଇକିରି ଆଉ 3ରୁ 4 ମିନିଟ୍ ରଖିଦେବା, ହେଇଯିବ ଭଲ ଭାବେ। ବାସ୍, ଆମ ତରକାରୀ ରେଡ଼ି। ତେବେ ମୋର ତରକାରୀ ବସିଛି। ତରକାରୀ ହେଲା ଭିତରେ ଟିକେ ଅଳ୍ପ ବାସନ ଅଛି, ଯେଉଁ ଏବେ କିଚେନରେ ମତଲବ କାମ କଲାବେଳେ ୟୁଜ୍ ହେଲା, ରୋଷେଇ ହେଲା ବେଳୁ, ସେଇଟା ହିଁ ମୁଁ ଏବେ ଟିକେ ଧୋଇଦେବି। ଧୋଇଦେଲେ କ'ଣ, ପରେ ରୋଷେଇ ଖାଇସାରିଲା ପରେ ଟିକେ କମ୍ ବାସନ ହେଉଛି। ଯଦି ଏବେ ନ ଧୋଇଥିବି, ସେ ପରେ ବହୁତ ସାରା ବାସନ ହେଇଯାଉଛି। ଆଉ ଅଲରେଡ଼ି ମୋର ସେ ବେସିନ୍ଟା ଛୋଟଟା, ବେଶୀ ବାସନ ହେଇଗଲେ ମତଲବ ଧୋଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ତ ଏବେ ଯେତିକି ଛୋଟ ମୋଟ ଥାଉଛି, ସେଇଟା ମୁଁ ଧୋଇ ଦେଉଛି। ଆଉ ଯେଉଁ ମୋର ମତଲବ ଯେଉଁ ବି ଡବା ଯେତେବେଳେ ସାମାନ ସରିଯିବ ନା, ସେ ସାମାନଟା ମୁଁ ସେତେବେଳେ ହିଁ ସେଇଟା ଧୋଇକି ରଖିଦେଉଛି। ଗୋଟେ ଦିନରେ ସବୁ କିଛି କାଢ଼ିକି କେବେ ଧୋଉନି। ତ ବାସ୍ ଫ୍ରେଣ୍ଡ, ଏମିତି ହିଁ ଥାଉଛି ଦିନ ସାରା ରୋଷେଇ କରିବା, ଖାଇବା, ବାସନ ଧୋଇବା, ଘରକୁ ଠିକ୍ କରିବା, ସବୁ ଲେଡ଼ିସ୍ର ବାସ୍ ସେଇଟା ହିଁ କାମ। ତ ମୁଁ ଟିକେ ଏମିତି କ୍ଲିନ୍, କାହିଁକି ଯେତେବେଳେ ବି ଯଦି କିଚେନ୍ର କାଉଣ୍ଟର ଟପ୍ଟା ସଫା ଥିବ ନା, କାମ କରିବାକୁ ବହୁତ ଭଲ ଲାଗୁଛି। ଆଉ ଅଲରେଡ଼ି ମୁମ୍ବାଇରେ ତ କିଚେନ୍ ହେରିକା ବହୁତ ଛୋଟ ଥାଉଛି, କିଚେନ୍ ଟପ୍ ହେରିକା। ତ ମୁଁ ସେଥିପାଇଁ ମତଲବ ଚାହୁଁଛି କି ସବୁକିଛି ବରାବର ସେତେବେଳେ ହିଁ ରଖିଦେବି, ତାକି ଟିକେ ସ୍ପେସ୍ ଲାଗିବ। କାହିଁକି ଗାଁର ଭଳିଆ ତ ବଡ଼ କିଚେନ୍ ଯେଉଁ ପରେ ବି ଆମେ କଲେ ହେବ। ସେଥିପାଇଁ ମୁଁ ଏମିତି କରୁଛି। ଆଉ ଦିନ ସାରା ଏମିତି ହିଁ ଚାଲିଥାଉଛି କାମ, କ'ଣ। ତ ଏବେ ମୋର ତରକାରୀ ବି ହେଇଯାଇଛି। ଆଉ ଯଦି ଫ୍ରେଣ୍ଡ ମାନେ ବ୍ଲଗ୍ଟା ଭଲ ଲାଗିବ, ତ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ଆମର ରୋଷେଇ ପୁରା ହେଇଯାଇଛି ନା? ତ ଏପଟେ ଅନ୍ଧାର ଦେଖାଯାଉଛି। ଏପଟେ ରହ, ଏଇଠି ରହ, ଏଇଠି ଦେଖାଯାଉଛି। ଏପଟେ ଆସେ, ପୁରା ଅନ୍ଧାର ଦେଖାଯାଉଛି। କିଚେନ୍ ବି ଅନ୍ଧାର ଅନ୍ଧାର ଥିବ। ଏଇଠି ଲଭ୍ୟରେ ଦେଖ, ଦାନ୍ତ ଦେଖାଯାଉଛି, କେତେ ବଡ଼ ବଡ଼ ଦାନ୍ତ ଦୁଇଟା ହେଲା। କାହିଁକି ବସେ, ଠିକରେ ବସେ। ତ ଚାଲ, ଏବେ ଆମେ ଯିବୁ ଲଞ୍ଚ କରିବାକୁ। ଲଭ୍ୟ ରେଡ଼ି ହେଇଯାଇଛି ଆଉ ଲିଜୁ ବି ରେଡ଼ି ହେଇଯାଇଛି, ଦୁଇ ଜଣ ରେଡ଼ି ହେଇଛନ୍ତି। ଏବେ ଖାଉବୁ ଆମେ ନା ନାଇଁ। ଏଇଠି ନା ପୁରା ମେଘ ହେଇକିରି ଅଛି, ବାହାରେ ଦେଖାଯାଉଛି। 2-3 ଦିନ ହେଲା ମେଘ ହେଇକିରି ଅଛି, ଲେକିନ୍ ବର୍ଷା ହିଁ ହଉନି ନା। ତ ମତେ ବହୁତ ଗରମ ହଉଛି, ବହୁତ ଗରମ। ତ ମୁଣ୍ଡ ଧୋଇକିରି ଆଇଲେ ମତେ ଆହୁରି ବେଶୀ ଗରମ ଲାଗିଲା।
ଥଣ୍ଡା।
ତତେ ଥଣ୍ଡା ଲାଗିଲା?
ମତେ ତ ଥଣ୍ଡା ଲାଗୁଛି।
ଲଭ୍ୟକୁ ଥଣ୍ଡା ଲାଗୁଛି, ଲେକିନ୍ ମତେ ଗରମ ଲାଗୁଛି। ତ ଚାଲନ୍ତୁ ଖାଇବା ନା। ଆଜି ଲଭ୍ୟ ତରକାରୀ କେମିତି ଲାଗେ? ମିକ୍ସ ତରକାରୀ, ଜାଇ ତରକାରୀ। ଜାଇ ତରକାରୀ ଭଲ ଲାଗେନି?
ଭଲ ଲାଗିବ।
ଭଲ ଲାଗେ। ଲଭ୍ୟ କହୁଥିଲା ପନିର ତରକାରୀ, ଲେକିନ୍ ପନିର ଏବେ ସରିଯାଇଛି। ତାପରେ ଏବେ ଗଲେ ମାର୍କେଟ ହିଁ ପନିର ଅଣା ହବ। ତ ଏବେ ସିମ୍ପଲ ହିଁ ଖାଉଛୁ ନା?
ହଁ।
ଲଭ୍ୟକୁ ଚିକେନ ଜୁସ୍ ବି, ଲଭ୍ୟକୁ ଚିକେନ ମତଲବ ଜୁସ୍ ବହୁତ ପସନ୍ଦ ନା?
ଚିକେନ ଜୁସ୍ କି?
ମତଲବ ଚିକେନର ଝୋଳ, ଚିକେନ ଜୁସ୍।
ଚିକେନ।
ଲଭ୍ୟକୁ ଲାଗିଲା ଯେମିତିକି ମ୍ୟାଙ୍ଗୋ ଜୁସ୍, ସେମିତି କହୁଛି ଚିକେନ ଜୁସ୍। ଜୁସ୍ ହେଲେ କ'ଣ କହୁଛି ମୁଁ, ତରକାରୀ ପାଇଁ ଝୋଳ, ଝୋଳ ବୋଲେ ଚିକେନ ଝୋଳ ଭଲ ଲାଗୁଛି। ତାକୁ ଲାଗିଲା ଚିକେନର ଜୁସ୍ ପିଅ। ତ ତାକୁ ଝୋଳ ପସନ୍ଦ। ତ ଏବେ ପାପା ଗଲାଠୁ ଚିକେନ ନାହିଁ। ତ ପାପା ଯେବେ ଆସିବେ, ତାପରେ ଚିକେନ ଆସିଲେ ଚିକେନରେ ଝୋଳ ଖାଇବ ବାସ୍। ତ ଚାଲନ୍ତୁ, ଏବେ ସିମ୍ପଲ ଖାଇବା, ଆପଣ ବି ଆମ ସାଙ୍ଗରେ ନା।
ଚାଲନ୍ତୁ, ତାପରେ ଆମେ ଖାଇସାରିଲେ ଦେଖିବା। ଆମର ଏଠି ଲାଇଟ୍ ବି ପଳେଇଛି ନା? ଲାଇଟ୍ ବି ନାହିଁ। ଆଜି ବହୁତ ଟାଇମ୍ରୁ ଯାଇକିରି ଅଛି। ତ ଦେଖିବା ଏବେ ଲାଇଟ୍ କେତେବେଳେ ଆସିବ। ତ ଲବ୍ୟ ଏବେ ଖାଇଲା ଆଡ଼ୁ କାର୍ଟୁନ୍ ବି ଦେଖିପାରିବନି।
ଆଉ ମୁଁ କହିଥିଲି ହେଲେ କି ନା, ଯେତେବେଳେ 4ଟା ହବ ସେତେବେଳେ ଆଗ ମୁଁ କାର୍ଟୁନ ଦେଖି 4ଟା।
ଆଚ୍ଛା, ଆଜି ସିଏ ପ୍ରମିସ୍ କରିଛି କି 4ଟା ହେଲେ ହିଁ କାର୍ଟୁନ୍ ଦେଖିବ, ଆଉ ତା ପୂର୍ବରୁ ଦେଖିବ। ତ ଭଲ ହେଲା ଲାଇଟ୍ ପଳେଇଛି ନାଇଁ କି? ତ ଚାଲନ୍ତୁ ଏବେ ଲଞ୍ଚ। ଫ୍ରେଣ୍ଡସ୍ ମାନେ, କିଚେନ୍କୁ ପଳେଇ ଆସିଲୁ ଆଉ ଦୁଇ ଜଣ ଯାକ ପଳେଇ ଆସନ୍ତି, ଲିଜୁ ଆଉ ଲବ୍ୟ, ମୋତେ ହେଲ୍ପ କରିବା ପାଇଁ। ଆଉ ଯେବେ ବି ମୁଁ ସର୍ଭ କରୁଛି, ସେମାନେ ଧରିକି ଯାଉଛନ୍ତି। ମୋଷ୍ଟଲି ଦୁଇ ଜଣ ଯାକ ଆସନ୍ତି ସେ ହେଲ୍ପ କରିବା ପାଇଁ। ଏ ଟାଇମ୍ରେ ପାଣି ନେବେ ଆଉ ପ୍ଲେଟ୍ ତାଙ୍କର ଧରିକି ଯିବେ। ତ ଫ୍ରେଣ୍ଡସ୍ ମାନେ, ବାସ୍ ଭାତ, ଡାଲି ଆଉ ତରକାରୀ, ଆଜି ମିକ୍ସ ତରକାରୀ। ବଡ଼ ପୁଅ ନା ବହୁତ ମିସ୍ କରୁଛି ଅଜା ଘରକୁ ତାର, କାହିଁକି ତାର ଯଦି ସେ କେବେ ବି ହୋଷ୍ଟେଲରୁ ଆସେ ନା, ମତଲବ ଯଦି ଯେମିତି ଦିୱାଲି ଛୁଟିରେ ଆସିଥିଲା, 10 ଦିନ ପାଇଁ ଆସିବ ବୋଲେ ମାମୁଁ ଘରେ 7 ଦିନ ରହୁଛି, ଆମର ଏଠି 3 ଦିନ ରହୁଛି। ଆଉ ଏଥର ଲକଡାଉନ୍ ହେଲା, ବିଲକୁଲ ବି ଯାଇପାରିନି। ଯେଉଁ ମାମୁଁ ଘର ସାଙ୍ଗରେ ଭିଡ଼ିଓ କଲ୍ ହେଉଛି ବାସ୍ ସେତିକି, ନହେଲେ ତ ସେ ତା ମାମୁଁ ଦୁଇ ଜଣ ଯାକ। ଲବ୍ୟ କମ୍ ଯାଉଛି, ମତଲବ ଯାଉଛି ସିଏ ବି ଲେକିନ୍ କମ୍, ଲେକିନ୍ ବଡ଼କୁ ବହୁତ ପସନ୍ଦ ମାମୁଁ ଘରେ ଯାଇକି ରହିବା। ମତଲବ ଯେବେ ବି ଆଉ ଯେଉଁଟା ବି ବନେଇବ, କହିବ, "ମମି, ଆଈର ଭଳିଆ ବନ, ଆଈ ଘର ବେଶୀ ଟେଷ୍ଟି।" ତ ମୋଷ୍ଟଲି ସିଏ ବହୁତ ମିସ୍ କରୁଛି। ଆଉ ମୁଁ ବି ବହୁତ ଦିନ ହେଲାଣି, ମତଲବ ଭାଇ ଭାଉଜ ନନା ବୋଉକୁ ତ ବି ବହୁତ ଦିନ ହେଲା ଦେଖିନି। ତା ପୂର୍ବରୁ ସେମାନେ ଗାଁକୁ ଯାଇଥିଲେ, ସେ ଡିସେମ୍ବରରେ କେବେ ଯାଇଥିଲେ, ତାପରେ ଆଉ ଯାଇନୁ ହିଁ ଆମେ। ନହେଲେ ଏବେ ଦୁଇ ତିନି ଥର ହେଇଥାନ୍ତା। ଆଉ ବାବା ବି ନା, ଆଉ ଯେବେ ବି ଆମର ଏଠିକୁ ଆସୁଛନ୍ତି ପରିବା ନେବା ପାଇଁ ଅମ୍ବରନାଥ, ତ ଆସିକିରି ପଳେଇଥାନ୍ତେ ଏବେ ଯାଏଁ, ତ ଏବେ ଯାଏଁ ଯାଇନୁ। ତ ସେଥିପାଇଁ ବୋଉର ହାତର ରେସିପି ଆଜି ବନେଇଛି। ଫ୍ରେଣ୍ଡ ମାନେ, ଦେଖ ଲବ୍ୟ କାହିଁ ଲାଗିଛି। ତ ଫ୍ରେଣ୍ଡ ମାନେ, ଏବେ ଆମେ ଖାଇକିରି ପଳେଇ ଆସିଲୁ। ତରକାରୀ କେମିତି ଥିଲା କହିଲ?
ଭଲ ଥିଲା।
ଏକଦମ ଦେଖିଥିଲେ ଦେଖ, ୟମି।
ଭଲ ଥିଲା।
ଆଇର ଭଳିଆ।
ଭଲ ଥିଲା।
ତାକୁ ନା ଏକଦମ ଆଉ ଆଈ ଘର ମତଲବ ଜିନିଷ ସବୁ ଭଲ ଲାଗୁଛି। ମୁଁ ଅଣ୍ଡା ବି ବନେଇବି, ବଡ଼ ପୁଅ ବି କହିବ, "ମମି, ଆଈ ଯେମିତି ବନଉଛନ୍ତି ସେମିତି ବନ।" ତ ମୁଁ କହେ, ଆଈ ଯେମିତି ବନୁଛି ସବୁ ତ ସେମିତି ହିଁ ବନଉଛି, ଲେକିନ୍ ଫିର୍ ବି ଆଈର ହାତର ବେଶୀ ଭଲ। ବେଶୀ ଲିଜୁକୁ ପସନ୍ଦ ଆଈର ହାତର। ଆକୁ ତ ଏତେ ଜଣା ନାହିଁ, ମତଲବ ସିଏ ବେଶୀ ଆଈ ଘରେ ଆକୁ ତୀଖା ଲାଗୁଛି, ମତଲବ ରାଗ ଲାଗୁଛି କହୁଛି।
ମତେ ତୀଖା ଲାଗୁଛି।
ଆଉ ବଡ଼ ପୁଅକୁ ଆଈର ମତଲବ ବହୁତ ରିଏଲି ମମି ନା ଏକଦମ ମତଲବ କ'ଣ କହୁଛନ୍ତି, ନନଭେଜ୍ ଏକଦମ ସୁପର ବନୁଛି ବହୁତ। ମତଲବ ତା ହାତର ମଟନ୍ ଯଦି ଥରେ ଯଦି କିଏ ଖାଇବ, ଆଉ ସବୁ ଜାଗାର ମଟନ୍ ଖାଇବା ଭୁଲିଯିବ। ବହୁତ ବହୁତ, ମାନେ ଯିଏ ବି ଖାଇବ ଥରେ ନା ମଟନ୍ ତରକାରୀ, ବହୁତ ତାରିଫ କରିବ ବହୁତ। ମତଲବ ତ ଆଜି ବଢ଼ିଆ ହେଇଥିଲା ମୁଗ ଯାଇ ତରକାରୀ, ବହୁତ ଦିନ ପରେ କଲି। ତ ବାସ୍, ଆଉ ମୁଗ ଯାଇ ତରକାରୀ, ସିନ୍ ତରକାରୀ ହେଇଥିଲା, ଆଉ କି ତରକାରୀ, ଭାତ, ଡାଲି। ଆଉ ଏଠିର ସେ ଲୋଞ୍ଚା ନା, ପ୍ରବୀଣ ଲୋଞ୍ଚା ବହୁତ ବହୁତ ଟେଷ୍ଟି ଏକଦମ। ମତଲବ ଟିକେ ଖାଇଲେ ତ ମୁଁ ଖାଇବାକୁ ଇଚ୍ଛା ହେବ ଏତେ। ମତଲବ ଯାହାକୁ ଖଟା ପସନ୍ଦ ନା, ତାକୁ ଭଲ ଲାଗିବ। ଯିଏ ମିଠା ଆଚାର ଖାଉଛି ତାକୁ ଭଲ ଲାଗିବନି ସାୟଦ, ମୋତେ ଲାଗୁଛି। ଲେକିନ୍ ଯାହାକୁ ଖଟା ପସନ୍ଦ, ତ ମୋତେ ଆଉ ଲବ୍ୟ ବହୁତ ପସନ୍ଦ। ତ ଆଜି ନା ଆମର ଏଇଠି ଲାଇଟ୍ ନାହିଁ, ବୋଲେ ଏଇଟା ତ ଇନଭର୍ଟର ଚାଲିଛି, ଲେକିନ୍ ଲାଇଟ୍ କେତେଟାରୁ ପଳେଇଛି ବାବା? ମୁଁ ରୋଷେଇ ଘରଠୁ ପଳେଇଛି 12ଟାରୁ ନା 11ଟା, 12ଟାରୁ ପଳେଇଛି, କ'ଣ ପାଇଁ ଜଣା ନାହିଁ। ତ ଏବେ ଯାଏ ଲାଇଟ୍ ଆସିନି, ତ ସେଥିପାଇଁ ଆମେ ଗୋଟେ ଘରେ ଲିଜୁ ବି ଅଛି। ଲବ୍ୟ ଭାବିଥିଲା ଆଜି 4ଟାକୁ କ'ଣ ଦେବ କହୁଥିଲୁ ବାବା?
ହଁ।
ଟିଭିରେ କ'ଣ ଦେବ କହୁଥିଲୁ 4ଟାକୁ?
4ଟା ଆମର ଡୋରେମନ୍ ମୁଭି ତ।
ଡୋରିମନ୍ର କ'ଣ ତ ମୁଭି ଦେବ କହୁଥିଲା, ତ ସେଇଟା ଏବେ ଯାଏ ଲାଇଟ୍ ଆସିନି। ଏବେ କେତେ, 3ଟା, 3:15 ହେଲାଣି।
323।
323 ହେଲାଣି, ସେ ଟାଇମ୍ ଦେଖିକି କହୁଛି, 3:23 ହେଲାଣି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ଆହୁରି ଗୋଟେ ଜିନିଷ ଆଣିଥିଲା, ମୁଁ ନା କ'ଣ ଗୋଟେ ମଗେଇଛି, ଦେଖୁଛି ଆପଣଙ୍କୁ ପରେ ଦେଖେଇବି, ଏବେ ଖାଲି ଦେଖେଇଛି, ଗୋଟେ ରଖିଛି। ଦେଖନ୍ତୁ, ସେ ତଳେ ନା ସବୁଗୁଡ଼ା ରଖିଛି, କିଚେନ୍ ସାମାନ ମଗେଇଥିଲି, ସେ ତଳେ ଅଛି ଗତାରେ। ତ ଆପଣମାନଙ୍କୁ ଦେଖେଇବି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ମତଲବ ସେଇଟା ଆସିଲାଣି ହେରି 3-4 ଦିନ, ସବୁ ଯାକ ଅଲଗା ଅଲଗା ଟାଇମ୍ରେ ଆସିଥିଲା, ତ ରଖିଛି, ଦେଖେଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖେଇବି, ସେୟା କରିବି। ତ ଚାଲନ୍ତୁ ଫିର୍ ଲଭ୍ୟ ଆଉ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଲଭ୍ୟ ନା ଲଭ୍ୟ?
ହଁ।
ହଁ, ଚାଲ ବାଏ କହିଦିଏ ସମସ୍ତଙ୍କୁ।
ବାଏ।
ବାଏ। ତ ଫ୍ରେଣ୍ଡ ମାନେ, ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିବେ। ଯଦି ମୋର ଆଗର ଭିଡ଼ିଓ ଗୁଡ଼ା ଦେଖିନଥିବେ, ତ ନିଶ୍ଚୟ ଦେଖିନେବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସେ। ଆଉ ଫ୍ରେଣ୍ଡ ମାନେ, କହିବେ ମୋ ବ୍ଲଗ୍ଟା କେମିତି ଲାଗିଲା ଆପଣଙ୍କୁ, ଭଲ ଲାଗୁଛି ନା, ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ସମସ୍ତଙ୍କୁ ବହୁତ ସାରା ପ୍ୟାର, ଖୁସିରେ ରୁହନ୍ତୁ, ବାସ୍, ଆଉ କିଛି ନାହିଁ। ହଁ, ଆଉ ଗୋଟେ ଫ୍ରେଣ୍ଡ, ଆଜି ଲଭ୍ୟ କ'ଣ ରୁହ, ମୁଁ ଆଜି କ'ଣ ତ ଭୁଲିଗଲି।